ପାଇଲେ ଏତା ଏ ଆୱାର୍ଡ଼ ପାଇଲା ପରେ ଆପଣ କେତେ ଖୁସି ମା?
ବହୁତ ଖୁସି ଆୱାର୍ଡ଼ ପାଇକିରି।
ଏ ଆୱାର୍ଡ଼ ପାଇବା ପାଇଁ ଆପଣ କାହାକୁ ଶ୍ରେୟ ଦେବେ?
ଆମର ସବୁ ନିର୍ବାଚନ ମଣ୍ଡଳୀ ଭାଇ ଭଉଣୀ ମାଆମାନଙ୍କୁ, ଆମର ମୁଖ୍ୟମନ୍ତ୍ରୀଙ୍କୁ।
ଆଜ୍ଞା, ଏ ଆୱାର୍ଡ଼ ପାଇବା ପରେ ଆପଣ ଅଧିକ ପଦକ୍ଷେପ ନେବେ ବୋଲି ଚିନ୍ତା କରୁଛନ୍ତି?
ହଁ, ଆହୁରି ଅଧିକ ପଦକ୍ଷେପ ନେବି, ସମସ୍ତଙ୍କର ସେବା କରିବି। ଆଗକୁ ଆହୁରି ସମସ୍ତଙ୍କର ସେବା କରିବା ସହଜରେ ମୋର ସବୁ ନିର୍ବାଚନ ମଣ୍ଡଳୀ ମା ଭଉଣୀ ଭାଇମାନଙ୍କ ସହଯୋଗରେ ଆମର।
ଆପଣ ଆସ୍କା ନିର୍ବାଚନ ପାଇଁ କ'ଣ କ'ଣ କରିବେ ଚିନ୍ତା କରୁଛନ୍ତି? ଆପଣ ବହୁତ ବଡ଼ ଏମପି ହେଲେଣି ବର୍ତ୍ତମାନ ଭାରତ ବର୍ଷରେ।
ଆସ୍କା ପାଇଁ କରିବି, ମୋର ସବୁ ନିର୍ବାଚନ ମଣ୍ଡଳୀ ପାଇଁ କରିବି।
ଆଜ୍ଞା, ଖଲିକୋଟ ପାଇଁ କ'ଣ କରିବେ?
ଖଲିକୋଟ ପାଇଁ ହେଲେ କରିବି। ଆମର ଏମଏଲଏ ଝିଅ ଅଛି, ଏମଏଲଏ ପୁଅ ଅଛି, ସମସ୍ତେ ଅଛନ୍ତି। ତାଙ୍କ ପାଖରେ ମା ଅଛି, ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି। ତାଙ୍କ ସହଯୋଗରେ ମୁଁ ଏବେ ଆୱାର୍ଡ଼ ପାଇଲି। ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ, ତାଙ୍କ ବିନା ମୁଁ କ'ଣ କିଛି କରିପାରିବିନି। ସମସ୍ତଙ୍କ ସାହାଯ୍ୟରେ ମୋର ମା ଭଉଣୀ ଭାଇମାନଙ୍କ ନାଗି ଆଜି ଆୱାର୍ଡ଼ ପାଇଲି।
ଆପଣ ଯେଉଁ ପୁରସ୍କାର ଆସିପାରିଲେ କ'ଣ କଲେ?
ପୁରସ୍କାର
ଆସିପାଇଲେ ଆପଣ କ'ଣ କଲେ?
ଆଉ କ'ଣ କରିବି? ଆମର ପ୍ରଥମରେ ମୁଖ୍ୟମନ୍ତ୍ରୀ ପାଖକୁ ଗଲି, ଫୁଲ ତୋଡ଼ା ଦେଇ ତାଙ୍କୁ ନମସ୍କାର କରିକି ତାଙ୍କୁ ଜଣେଇକିରି ତାଙ୍କ ପାଖରେ ମୋର ସବୁ ନିର୍ବାଚନ ମଣ୍ଡଳୀ ପାଖରେ ପହଞ୍ଚି ପହଞ୍ଚି ଯାଉଛି। ବହୁତ ଖୁସି। ମୋର ସମସ୍ତ ନିର୍ବାଚନ ମଣ୍ଡଳୀ ସହଯୋଗରେ ମୁଁ ଆଜି ଏ ପୁରସ୍କାର ପାଇଲି।
ଖଲିକୋଟର ଯେଉଁ ରେଳ ପ୍ରକଳ୍ପ ଆରମ୍ଭ ହେଇଛି, ସେଇଟା କେବେ ଆରମ୍ଭ ହେବ?
ସବୁ
ଟେଣ୍ଡର କେବେ ହେବ?
ସେଇଟା ଟେଣ୍ଡର ହେବା ପାଇଁ ଆମେ ଆମର ଚାଲିଛି କଥା। ସେଇଟା ନିଶ୍ଚୟ କରିବାକୁ ମୁଁ ବାଧ୍ୟ କରିଛି। ପାର୍ଲାମେଣ୍ଟରେ ହେଲେ ଆଉ ନିଶ୍ଚୟ କରିବା।
ଧନ୍ୟବାଦ।
ଜୟ ଜଗନ୍ନାଥ।